Hello everyone, welcome back to your favorite channel Smart King Subrat. ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଲଜିକ୍ର 65, ଓକେ, ୟୁନିଟ୍ 1, ୟୁନିଟ୍ 1ର ଆପଣଙ୍କର 65 top MCQ question, okay. ପଡ଼ିଲା ଭଳିଆ କ୍ୱେଶ୍ଚିନ୍, ଯେଉଁଟାକି ପଡ଼ିକି ଥିଲା ଭଳିଆ କ୍ୱେଶ୍ଚିନ୍, ମାନେ ପଡ଼ୁଥିବା କ୍ୱେଶ୍ଚିନ୍ ଏବଂ ପଡ଼ିବାକୁ ଯାଉଥିବା କ୍ୱେଶ୍ଚିନ୍, ସେଇଭଳିଆ କିଛି କ୍ୱେଶ୍ଚିନ୍, ଓକେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣଙ୍କୁ ମୁଁ ବାଧ୍ୟ କରିବିନି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ଆପଣଙ୍କର ଯଦି ସତରେ ଇଚ୍ଛା ହେଉଥିବ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, ତାହେଲେ ହିଁ ଦେଖିବେ। ଯଦି ଇଚ୍ଛା ନାହିଁ ତ ବିଲକୁଲ ବି ଦେଖିବେନି। ଆପଣ ଯଦି ଲାଗୁଥିବ ନାଇଁ, ଏଇ 65 କ୍ୱେଶ୍ଚିନ୍ କ'ଣ ପଢ଼ିବି, ମୋତେ ତ ଅନ୍ୟ କୌଣସି ଚ୍ୟାନେଲରୁ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ସବୁ ମିଳିଯିବ ନା, ତ don't worry, ସେଠିକି ଯାଇପାରିବେ, ଦେଖିପାରିବେ। ଏଇ 65କୁ ବି ଆପଣ ସ୍କିପ୍ କରିପାରିବେ, ବଟ୍ ନୋ ପ୍ରୋବ୍ଲେମ୍ ଯଦି ଆପଣ ଦେଖୁଛନ୍ତି ବି। ଚାଲନ୍ତୁ, ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ତ ପଢ଼ିବା କଥା ଆପଣଙ୍କୁ ପଢ଼େଇବି ନା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଲଜିକ୍ର ଆପଣଙ୍କର ସିଲେକ୍ସନ୍ କଥା ଯଦି କହିବା, ଆପଣଙ୍କର ଦିଆସରିଛି ଲଜିକ୍ର ସିଲେକ୍ସନ୍ 2 ମାର୍କ, 3 ମାର୍କ ଦିଆସରିଛି, ଦେନ୍ 7 ମାର୍କ ନା 7.5 ମାର୍କ, ଯେଉଁଟା ଆପଣ ଲଙ୍ଗ କ୍ୱେଶ୍ଚିନ୍ ପଡ଼ୁଛି, ତ ସେଇଟା ବି ଦିଆସରିଛି, ବୁଝାଉଛି। ତ ବହୁତ ଓଡ଼ିଆ ଆଣ୍ଡ ଇଂଲିଶରେ ଦିଆଯାଇଛି, ବଟ୍ 2 ଆଣ୍ଡ 3 ମାର୍କଟା ଓଡ଼ିଆରେ ଦିଆହେଇନି, ଯେଉଁଟାକି ଆମେ ଆଗକୁ ଡିସ୍କସନ୍ କରିବା ଓଡ଼ିଆରେ। ଚାଲନ୍ତୁ, ଗୋଟିଏ ହେତୁ ବାକ୍ୟକୁ ଯେତେବେଳେ ସିଧା ଗୋଟେ ହେତୁ ବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଷ୍ପୃତ କରାଯାଏ, ତାହାକୁ କେଉଁ ଅନୁମାନ କୁହାଯାଏ? ତାକୁ ଅବ୍ୟବହିତ ଅନୁମାନ କୁହାଯାଏ। ଦୁଇଟି ହେତୁ ବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଷ୍ପୃତ କରାଯାଏ, ତାକୁ କେଉଁ ଅନୁମାନ କୁହାଯାଏ? ବ୍ୟବହିତ ଅନୁମାନ କୁହାଯାଏ। ସମବର୍ତ୍ତନରେ ହେତୁ ବାକ୍ୟକୁ କ'ଣ କୁହାଯାଏ? ସମବର୍ତ୍ତନୀୟ କୁହାଯାଏ। ପିଲାମାନେ ଫୋକସ୍ର ସହିତ ଦେଖନ୍ତୁ, ଦେଖିବେ ମନେ ରହିଯିବ। କେବଳ ଆଲୋଚନା କରିବା ଟାଇମ୍ରେ ଆପଣଙ୍କର ମନେ ରହିଯିବ, ପଢ଼ିବାକୁ ବି ପଡ଼ିବନି। ସମବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ସମବର୍ତ୍ତିତ କୁହାଯାଏ। ବିବର୍ତ୍ତନର ହେତୁ ବାକ୍ୟ କ'ଣ କୁହାଯାଏ? ବ୍ୟାବର୍ତ୍ତନୀୟ କୁହାଯାଏ। ବ୍ୟାବର୍ତ୍ତନର ସିଦ୍ଧାନ୍ତ କ'ଣ କୁହାଯାଏ? ବ୍ୟାବର୍ତ୍ତିତ କୁହାଯାଏ। ଦେନ୍ ଆ ତର୍କ ବାକ୍ୟରେ ସମବର୍ତ୍ତିତ ରୂପ କ'ଣ ହୁଏ? ଇ ହେଇଯିବ। ଏ ତର୍କ ବାକ୍ୟରେ ସେଇ ଏ ହିଁ ରହିବ, ହେଲା। ତାପରେ ଆପଣଙ୍କର ରହିଲା ଇ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ ହେଇଯିବ? ସେଇ ହର୍ଷ ଇ ହିଁ ରହିବ। ତାପରେ ଓ ତର୍କ ବାକ୍ୟରେ କୌଣସି ହୁଏ ନାହିଁ, ମାନେ ଆ ହେବନି କି ଏ ହେବନି କି ଇ ହେବନି, କାରଣ ଓ ବାକ୍ୟଟା ଓଟା ନୁହଁ ନା। ଦେଖୁଥିବେ, ଏ ସବୁ ଗୁଡ଼ାକ ଆମେ ଆଗରୁ ଦେଖିଲେ, ବଟ୍ ଏଇ ଯେଉଁ ଓ ତର୍କ ବାକ୍ୟରେ ସମବର୍ତ୍ତିତ ରୂପ କ'ଣ ହେବ? କୌଣସି ୟା ଭିତରୁ ହୁଏ ନାହିଁ। ଆର ବ୍ୟାବର୍ତ୍ତିତ ରୂପ କ'ଣ ହେବ? ଆର ବ୍ୟାବର୍ତ୍ତିତ ରୂପ ହେଉଛି ଏ, ଠିକ୍ ଅଛି। ଏ ତର୍କ ବାକ୍ୟରେ ବ୍ୟାବର୍ତ୍ତିତ ରୂପ କ'ଣ ଅଟେ? ଆ। ତାପରେ ଇ ତର୍କ ବାକ୍ୟରେ ବ୍ୟାବର୍ତ୍ତିତ ରୂପ କ'ଣ ଅଟେ? ଓ। ତାପରେ ଓ ତର୍କ ବାକ୍ୟରେ ବ୍ୟାବର୍ତ୍ତିତ ରୂପ ହେଉଛି ଇ, ଠିକ୍ ଅଛି। ଏଇଟା ଟିକେ ମନେ ରଖିବେ, ଏଇଥିରୁ ଗୋଟେ ପଡ଼ୁଛି, ହେଲା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବେ, ଏଥିରୁ ପଡ଼ିଥିବ। ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ନଥାଏ, ତାକୁ କ'ଣ କୁହାଯାଏ? ତାକୁ ସରଳ ସମବର୍ତ୍ତନ କୁହାଯାଏ, ଠିକ୍ ଅଛି। ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣର ପ୍ରଭେଦ ଥାଏ, ତାକୁ କ'ଣ କୁହାଯିବ ନା ଅସରଳ ସମବର୍ତ୍ତନ କୁହାଯାଏ, ଠିକ୍ ଅଛି। ଯେଉଁ ତର୍କଶାସ୍ତ୍ରବିତ୍ ବସ୍ତୁଗତ ବ୍ୟାବର୍ତ୍ତନର ନାମକରଣ କରିଥିଲେ, ସେ କିଏ କହିଲେ? ଡକ୍ଟର ବେନ୍, ଠିକ୍ ଅଛି। ଗୋଟିଏ ଉଦ୍ଦେଶ୍ୟର ଗୋଟିଏ ବିଧେୟ ସହିତ ବାସ୍ତବ ସମ୍ବନ୍ଧର ଜ୍ଞାନରୁ ଉଦ୍ଦେଶ୍ୟର ବିପରୀତ ପଦ ସହିତ ବିଧେୟର ବିପରୀତ ବା ବିରୁଦ୍ଧ ପଦର ସମ୍ବନ୍ଧକୁ କ'ଣ କୁହାଯିବ? ବସ୍ତୁଗତ ବ୍ୟାବର୍ତ୍ତନ କୁହାଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ବ୍ୟାବର୍ତ୍ତନୀୟ ହେଉଛି ଦିନ ଗୁଡ଼ିକର ଗରମ, ବ୍ୟାବର୍ତ୍ତିତ କ'ଣ? ରାତି ଗୁଡ଼ିକର ଥଣ୍ଡା। ତାହେଲେ ଏହା କେଉଁ ଅନୁମାନର ଉଦାହରଣ ଅଟେ? କେଉଁ ଅନୁମାନ? ବସ୍ତୁଗତ ବ୍ୟାବର୍ତ୍ତନ ଅନୁମାନ। ତାପରେ ତ୍ରିପଦୀ ଯୁକ୍ତି କେଉଁ ଅନୁମାନର ଅନ୍ତର୍ଭୁକ୍ତ? ତ୍ରିପଦୀ ହେଲେ ବ୍ୟବହିତ ଯୁକ୍ତି, ବ୍ୟବହିତ ହେବ। ତାପରେ ଆପଣଙ୍କର ଯିବା, ଗୋଟିଏ ତ୍ରିପଦୀ ଯୁକ୍ତି କେତୋଟି ପଦ ଦ୍ୱାରା ଗଠିତ? ଗୋଟିଏ ତ୍ରିପଦୀ ଯୁକ୍ତି ତିନୋଟି ପଦ ଦ୍ୱାରା ଗଠିତ। ଗୋଟିଏ ତ୍ରିପଦୀ ଯୁକ୍ତିରେ କେତୋଟି ତର୍କ ବାକ୍ୟ ଥାଏ? ଆପଣଙ୍କର ତିନୋଟି ହିଁ ତର୍କ ବାକ୍ୟ ଥିବ। ତାପରେ ଗୋଟେ ତ୍ରିପଦୀ ଯୁକ୍ତିରେ କେତୋଟି ହେତୁ ବାକ୍ୟ ଥିବ? ଦୁଇଟି, ଠିକ୍ ଅଛି। ତାପରେ ଗୋଟିଏ ଅବ୍ୟବହିତ ଅନୁମାନରେ କେତୋଟି ତର୍କ ବାକ୍ୟ ଥାଏ? ଦୁଇଟି ତର୍କ ବାକ୍ୟ ଥାଏ। ତାପରେ ଗୋଟିଏ ବ୍ୟବହିତ ଅନୁମାନରେ କେତୋଟି ହେତୁ ବାକ୍ୟ ଥାଏ? ଗୋଟିଏ ହେତୁ ବାକ୍ୟ ଥାଏ। ବୁଝୁଛି? ପୁରା ସିମ୍ପଲ୍ ୱେରେ ଆପଣଙ୍କୁ କହୁଛି, ମନେ ରଖି ରଖି ଚାଲନ୍ତୁ। ଗୋଟିଏ ବ୍ୟବହିତ ଅନୁମାନରେ କେତୋଟି ତର୍କ ବାକ୍ୟ ଥାଏ? ତିନୋଟି ତର୍କ ବାକ୍ୟ ଥାଏ। ଗୋଟିଏ ବ୍ୟବହିତ ଅନୁମାନରେ କେତୋଟି ହେତୁ ବାକ୍ୟ ଥାଏ? ଦୁଇଟି ହେତୁ ବାକ୍ୟ ଥାଏ। ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ବିଧେୟ ପଦକୁ କ'ଣ କୁହାଯାଏ? ସାଧ୍ୟ ପଦ କୁହାଯାଏ, ଠିକ୍ ଅଛି, ସାଧ୍ୟ ପଦ। ଭେରି ଗୁଡ୍ ପିଲାମାନେ। ତାପରେ ଦେଖିବା, ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ? ପକ୍ଷ ପଦ କୁହାଯାଏ। ତାପରେ ଯେଉଁ ପଦ ଉଭୟ ହେତୁ ବାକ୍ୟରେ ଥାଏ ମାତ୍ର ସିଦ୍ଧାନ୍ତରେ ନଥାଏ, ତାକୁ କେଉଁ ପଦ କୁହାଯାଏ? ତାକୁ ହେତୁ ବା ମଧ୍ୟମ ପଦ କୁହାଯାଏ। ଯେଉଁ ହେତୁ ବାକ୍ୟରେ ସାଧ୍ୟ ପଦ ଥାଏ, ତାକୁ କେଉଁ ହେତୁ ବାକ୍ୟ କୁହାଯାଏ? ତାକୁ ସାଧ୍ୟବୟବ ହେତୁବାକ୍ୟ କୁହାଯାଏ। ଯେଉଁ ହେତୁ ବାକ୍ୟରେ ପକ୍ଷ ପଦ ଥାଏ, ତାକୁ କେଉଁ ହେତୁ ବାକ୍ୟ କୁହାଯାଏ? ପକ୍ଷାବୟବ ହେତୁବାକ୍ୟ କୁହାଯାଏ। ନ୍ୟାୟ ସଂସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନ୍ୟାୟ ସଂସ୍ଥାକୁ ଚାରି ଭାଗରେ ବିଭକ୍ତ କରାଯାଇଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବରେ ଉଦ୍ଦେଶ୍ୟ ଏବଂ ପକ୍ଷାବୟବରେ ବିଧେୟ ରୂପେ ଅବସ୍ଥାନ କରେ, ତାକୁ କେଉଁ ସଂସ୍ଥାନ କୁହାଯାଏ? ତାକୁ କୁହାଯାଏ ପ୍ରଥମ ସଂସ୍ଥାନ। ତାପରେ ଯିବା, ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ସାଧ୍ୟାବୟବ ଏବଂ ପକ୍ଷାବୟବରେ ବିଧେୟ ରୂପେ ଅବସ୍ଥାନ କରେ, ତାକୁ କେଉଁ ସଂସ୍ଥାନ କୁହାଯାଏ? ତାକୁ ଦ୍ୱିତୀୟ ସଂସ୍ଥାନ କୁହାଯାଏ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ କେତେ ଟାଇମ୍ ହେଇଛି, 5 ମିନିଟ୍ ପାଖାପାଖି ଟାଇମ୍। ଦେଖନ୍ତୁ, 5 ମିନିଟ୍ର ଟାଇମ୍ ଭିତରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିସାରିଲିଣି 35ଟା MCQ, 35ଟା। ବୁଝିହେଉଛି? ଆପଣ ଚାହିଁଲେ 5 ମିନିଟ୍ରେ 35ଟା ପଢ଼ିପାରିବେ? ପଢ଼ିପାରିବେନି। କାହିଁକି ନା ଆପଣଙ୍କର 35ଟା କୋଶ୍ଚିନ୍ ପଢ଼ିଲା ବେଳକୁ ଆପଣଙ୍କ ମନରେ 35ଟା କଥା ଆସି ପହଞ୍ଚିବଣି। 35ଟା କୋଶ୍ଚିନ୍ ପଢ଼ିଲା ବେଳକୁ ଆପଣ ଭାବୁଥିବେ, ୟାପରେ ମୁଁ ଏୟା କରିବି, ତାପରେ ସେଇଟା ପଢ଼ିବି, ତାପରେ ମୁଁ ଏଇଟା ଖାଇବାକୁ ଯିବି, ତାପରେ ବୁଲିବାକୁ ଯିବି। ତ ଏଇଭଳିଆ ଜିନିଷ ଆପଣଙ୍କ ମାଇଣ୍ଡରେ ଆସିବ। ବଟ୍ ଯଦି ଆପଣ ଫୋକସ୍ର ସହିତ ଦେଖୁଛନ୍ତି, ମୁଁ ଖାଲି କହୁଛି, ଆପଣଙ୍କ ଦେଖନ୍ତୁ 35ଟା କୋଶ୍ଚିନ୍ କେତେ କମ୍ ସମୟ ଭିତରେ ମନେ ରହିଗଲା। ଠିକ୍ ଅଛି, ଆମେ ଏମିତି ୟୁନିଟ୍ ୱାଇଜ୍ ଯିବା, ଅଲ୍ ୟୁନିଟ୍ ମୁଁ ଆପଣଙ୍କର କଭର୍ କରିବି। ଆଜି ଆମେ ୟୁନିଟ୍ 1ର ଡିସ୍କସନ୍ କଲେ, ଦେନ୍ ୟୁନିଟ୍ 2ର ଯିବା, ଡିସ୍କସନ୍ କରିବା। ସବୁ ୟୁନିଟ୍କୁ ଆମେ କଭର୍ କରିଦେବା। ଦେଖିବା ପିଲାମାନେ, ଯାହା ବି କୋଶ୍ଚିନ୍ ପଡ଼ିଥିବ, କେବଳ ଆଉ କେବଳ ମୁଁ ଯେତିକି ଡିସ୍କସନ୍ କରିଛି ତାର ଭିତରୁ ହିଁ ପଡ଼ିଥିବ। ଠିକ୍ ଅଛି, ଏକ୍ଜାମ୍ରେ ବାହାରୁ କେଉଁଠୁ ବି କୋଶ୍ଚିନ୍ ପଡ଼ିବନି। ଯେତିକି ବି କୋଶ୍ଚିନ୍ ପଡ଼ିଥିବ, ସବୁତିକ କୋଶ୍ଚିନ୍ ଯେତିକି ମୁଁ ଡିସ୍କସନ୍ ଆପଣଙ୍କ ସହିତ କରିଛି ସେତିକିରୁ ହିଁ ପଡ଼ିବ। ଏ ସିଓରିଟିଟା ମୁଁ ଆପଣଙ୍କୁ ଦେଇପାରିବି। ଯିବା। ଯେଉଁ ସଂସ୍ଥାନରେ ହେତୁ ପଦ ଉଭୟ ସାଧ୍ୟାବୟବ ଏବଂ ପକ୍ଷାବୟବରେ ଉଦ୍ଦେଶ୍ୟ ରୂପେ ଅବସ୍ଥାନ କରେ, ତାକୁ କେଉଁ ସଂସ୍ଥାନ କୁହାଯାଏ? ତାକୁ ତୃତୀୟ ସଂସ୍ଥାନ କୁହାଯାଏ। ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବରେ ବିଧେୟ ଏବଂ ପକ୍ଷାବୟବରେ ଉଦ୍ଦେଶ୍ୟ ରୂପେ ଅବସ୍ଥାନ କରେ, ତାକୁ କେଉଁ ସଂସ୍ଥାନ କୁହାଯାଏ? ତାକୁ ଚତୁର୍ଥ ସଂସ୍ଥାନ କୁହାଯାଏ। ତାପରେ ହେଲା ଦେଖନ୍ତୁ, ଏଠି କ'ଣ ଦେଇଛି? ଏହି ଚିତ୍ରରେ ଦେଖନ୍ତୁ କ'ଣ ହେଇଛି। ଏହି ଚିତ୍ରଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ଇଏ ହେଉଛି ପ୍ରଥମ ସଂସ୍ଥାନର ଅନ୍ତର୍ଭୁକ୍ତ। ତାପରେ ସରି, ଏଇ ଚିତ୍ରଟି କେଉଁ ସଂସ୍ଥାନ ଅନ୍ତର୍ଭୁକ୍ତ? ଇଏ ହେଉଛି ଦ୍ୱିତୀୟ। ବୁଝିହେଉଛି? ତାପରେ 40 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଇ ଚିତ୍ରଟି କେଉଁ ସଂସ୍ଥାନ? ଏଇ ଚିତ୍ରଟି ହେଉଛି ତୃତୀୟ। ତାପରେ ଏଇ ଚିତ୍ରଟି କେଉଁ ସଂସ୍ଥାନ ଅନ୍ତର୍ଭୁକ୍ତ? ଯେଉଁ ଚିତ୍ରଟି ଦେଖୁଛନ୍ତି, ଏଇଟା କେଉଁ ସଂସ୍ଥାନ? ଏଇଟା ଚତୁର୍ଥ ସଂସ୍ଥାନ ଅନ୍ତର୍ଭୁକ୍ତ। ଠିକ୍ ଅଛି। ତାପରେ ହେଲା, ତ୍ରିପଦୀ ଯୁକ୍ତିରେ କେତୋଟି ସବଳ ସିଦ୍ଧ ନ୍ୟାୟ ରୂପ ଅଛି? 19। ପିଲାମାନେ ମନେ ରଖିବେ, 19ଟି ସବଳ ସିଦ୍ଧ ନ୍ୟାୟ ରୂପ ଅଛି ତ୍ରିପଦୀ ଯୁକ୍ତିରେ। ତ୍ରିପଦୀ ଯୁକ୍ତିରେ କେତୋଟି ଦୁର୍ବଳ ନ୍ୟାୟ ରୂପ ଅଛି? ଦୁର୍ବଳ ହେଲା ପାଞ୍ଚଟି ହେଲା। ତାପରେ କେଉଁ ନ୍ୟାୟ ସଂସ୍ଥାନରେ ଦୁର୍ବଳ ନ୍ୟାୟ ରୂପ ନଥାଏ? ନଥାଏ କେଉଁଠି? ତୃତୀୟ ସଂସ୍ଥାନରେ ନଥାଏ। ପ୍ରଥମ ସଂସ୍ଥାନରେ ଥାଏ, ଦ୍ୱିତୀୟ ସଂସ୍ଥାନରେ ବି ଥାଏ, ଠିକ୍ ଅଛି, ଚତୁର୍ଥରେ ବି ଥାଏ। ତାପରେ ତ୍ରିପଦୀ ଯୁକ୍ତିର ହେତୁବାକ୍ୟ ଅଥବା ତାହାର ହେତୁବାକ୍ୟ ଏବଂ ସିଦ୍ଧାନ୍ତର ଗୁଣ ଏବଂ ବ୍ୟାପକତା ଦୃଷ୍ଟିରୁ, ଏଟା କଟିଯାଇଛି ଆକ୍ଚୁଆଲି, ବିଶିଷ୍ଟ ଆକାର ନିର୍ଣ୍ଣିତ ହୁଏ, ତାକୁ କ'ଣ କୁହାଯାଏ? ଯେଉଁ ବିଶିଷ୍ଟ ଆକାର ନିର୍ଣ୍ଣିତ ହୁଏ ତାକୁ କ'ଣ କୁହାଯାଏ? ସେଟା ହେବ ନ୍ୟାୟ ରୂପ। ଠିକ୍ ଅଛି, ନ୍ୟାୟ ରୂପ କୁହାଯାଏ। ସରିଲା 45ଟା। ଦେନ୍ ଆସନ୍ତୁ ଦେଖିବା 46 ନମ୍ବର କ୍ୱେଶ୍ଚିନ୍। ତ୍ରିପଦୀ ଯୁକ୍ତିରେ କେତୋଟି ସାଧାରଣ ନିୟମ ଅଛି? 10ଟି ସାଧାରଣ ନିୟମ ଅଛି, 10ଟି। ପିଲାମାନେ, ଯେଉଁମାନଙ୍କ ପାଖରେ ବୁକ୍ସ ନାହିଁ, ଗାଇଡ଼ ନାହିଁ, ଜମା ବି ଚିନ୍ତା କରନ୍ତୁନି। ଯେତିକି ମୁଁ ପଢ଼ଉଛି ଖାଲି ସେତିକି ଶୁଣନ୍ତୁ, ତାକୁ ନୋଟ୍ ଡାଉନ୍ କରନ୍ତୁ। ଟେଲିଗ୍ରାମରେ ମୁଁ PDF ଦେଇଦେବି, PDF ଦେଖିକି ନୋଟ୍ ଡାଉନ୍ କରିବେ ବା ଜେରକ୍ସ ବାହାର କରିବେ, ଯାହା ଇଚ୍ଛା ଆପଣ ସେଟା ହିଁ କରନ୍ତୁ। ବଟ୍ ଏମିତି ନାହିଁ କି ଆପଣଙ୍କ ପାଖରେ ଯଦି ବୁକ୍ସ ନାହିଁ ବା ଆପଣଙ୍କ ପାଖରେ ଟେଷ୍ଟ ପେପର୍ ନାହିଁ ତ ଆପଣ ଭଲ ମାର୍କ ରଖିପାରିବେନି, ଏଇଟା ଭୁଲ ଧାରଣା। ଠିକ୍ ଅଛି, ମୁଁ ତ ସବୁ ଆପଣ ଦେଇଦେଉଛି ନା ଫ୍ରିରେ, ତ କ'ଣ ଦରକାର, ଆପଣ କାହିଁକି କିଣିବେ? ନ କିଣିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବାରବାରା ନ୍ୟାୟ ରୂପଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ ଅଟେ? ପ୍ରଥମ ସଂସ୍ଥାନ ଅନ୍ତର୍ଭୁକ୍ତ। ସେଲାରେଣ୍ଟ ନ୍ୟାୟ ରୂପଟି କେଉଁ ସଂସ୍ଥାନ ଅନ୍ତର୍ଭୁକ୍ତ ଅଟେ? ପ୍ରଥମ ସଂସ୍ଥାନ ଅନ୍ତର୍ଭୁକ୍ତ ଅଟେ। ଡାରିଇ ନ୍ୟାୟ ରୂପଟି କେଉଁ ସଂସ୍ଥାନ ଅନ୍ତର୍ଭୁକ୍ତ? ଇଏ ହେଉଛି ପ୍ରଥମ ସଂସ୍ଥାନ ଅନ୍ତର୍ଭୁକ୍ତ ଅଟେ। ପେରିଓ ନ୍ୟାୟ ରୂପଟି ପ୍ରଥମ। ତାପରେ ସାମେଷ୍ଟେସ୍ ନ୍ୟାୟ ରୂପଟି କେଉଁ ସଂସ୍ଥାନ? ଦ୍ୱିତୀୟ। ତାପରେ ସେସାରେ ନ୍ୟାୟ ରୂପଟି କେଉଁ ସଂସ୍ଥାନ ଅନ୍ତର୍ଭୁକ୍ତ? ଇଏ ଦ୍ୱିତୀୟ। ବାରକୋ ନ୍ୟାୟ ରୂପଟି କେଉଁ ସଂସ୍ଥାନ ଅନ୍ତର୍ଭୁକ୍ତ? ଇଏ ହେଉଛି ଦ୍ୱିତୀୟ। ତାପରେ ଦେଖନ୍ତୁ, ଏଇ ଡିଟୋ ଦେଖନ୍ତୁ, ଏମିତି ଫେଷ୍ଟିନୋ ଦେଇଦେଲା, ଏଇ ଫେଷ୍ଟିନୋ ନ ଆସିଥିବ, ଆପଣ ଆଉ ଗୋଟେ କ'ଣ ଆସିଯାଇଥିବ। ତ ନ୍ୟାୟ ରୂପଟି କେଉଁ ସଂସ୍ଥାନ ଅନ୍ତର୍ଭୁକ୍ତ, ଏଭଳିଆ କ୍ୱେଶ୍ଚିନ୍ ନିହାତି ପଡ଼ିବ। ତ ଇଏ ହେଉଛି ଦ୍ୱିତୀୟ। ତାପରେ ଡାରାପ୍ଟି, ଏଇଟା ହେଉଛି ଆପଣଙ୍କର ତୃତୀୟ। DTC ଏଇଟା ହେବ ତୃତୀୟ। ଠିକ୍ ଅଛି, 56ଟା ସରିଗଲା। 57 ନମ୍ବର କ୍ୱେଶ୍ଚିନ୍, ଡିସାମିସ୍ କ'ଣ ହେବ? ଏଇଟା ହେଉଛି ତୃତୀୟ ନ୍ୟାୟ ରୂପ, ଏ ଯେଉଁ ତୃତୀୟ ସଂସ୍ଥାନ ଅନ୍ତର୍ଭୁକ୍ତ ଏଇଟା। ତାପରେ ଫେଲାପ୍ଟୋନ୍ କେଉଁ ସଂସ୍ଥାନ ଅନ୍ତର୍ଭୁକ୍ତ? ତୃତୀୟ। ତାପରେ ଫେରିସନ୍, ଇଏ ବି ତୃତୀୟ। ବୋକୋଡ଼ କ'ଣ? ତୃତୀୟ। ତାପରେ ବ୍ରାମାଣ୍ଟିସ୍, ଓକେ, ବ୍ରାମାଣ୍ଟିପ୍, ଏଇଟା ହେଉଛି ଆପଣଙ୍କ ଚତୁର୍ଥ। ତାପରେ ଆପଣଙ୍କର ରହିଲା ସାମେନେସ୍, ଇଏ ହେଉଛି ଚତୁର୍ଥ। ତାପରେ ରହିଲା ଫେସାପୋ, ଇଏ ହେଉଛି ଚତୁର୍ଥ। ଦେନ୍ ରହିଲା ଫ୍ରିସିସୋନ୍, ଇଏ କେଉଁ ନ୍ୟାୟ? ହଁ, ଏଇ ଯେଉଁ ରହିଛି ଫ୍ରେସିସୋନ୍ କେଉଁ ନ୍ୟାୟ ସଂସ୍ଥାନର ଏକ ବୈଧ ନ୍ୟାୟ ରୂପ ଅଟେ? ଇଏ ହେଉଛି ଚତୁର୍ଥ। ତାପରେ ଡିମାରିସ୍ କେଉଁ ନ୍ୟାୟ ସଂସ୍ଥାନର ବୈଧ ରୂପ ଅଟେ? ଇଏ ହେଉଛି ଚତୁର୍ଥ। ବୁଝିପାରିଲେ? ମାନେ 65 question within 9 minute ଭାବି ନିଅନ୍ତୁ। ୱିଦିନ୍ 9 ମିନିଟ୍ରେ ଆପଣଙ୍କର 65 କ୍ୱେଶ୍ଚିନ୍ କଭର୍ କଲି। ତ ୟୁନିଟ୍ 1 ଟୋଟାଲ୍ କଭର୍। ୟୁନିଟ୍ 1ର ସର୍ଟ କ୍ୱେଶ୍ଚିନ୍ ଯାହା ବି ପଡ଼ିବ ଏଇଥିରୁ ହିଁ ପଡ଼ିବ। ତଥାପି ମୁଁ ଆଉ କିଛିଟା ସର୍ଟ କ୍ୱେଶ୍ଚିନ୍ ଆପଣଙ୍କ ସହ ଡିସ୍କସନ୍ କରିବି, ଯେଉଁଟାକି ଫିଲ୍ ଇନ୍ the blanks ପାଇଁ। ଏଇଟା ଆପଣଙ୍କର MCQ ପାଇଁ କଭର୍ ହେଇଗଲା। ଆପଣଙ୍କର fill in the blanks 15 ମାର୍କର ଆସିବ। ସେଥିପାଇଁ ମୁଁ କିଛି ଏକ ପଦ ବାଲା ଉତ୍ତର ବା ଗୋଟେ ବାକ୍ୟର ଉତ୍ତର ଏଭଳିଆ କିଛି ପ୍ରାକ୍ଟିସ୍ କରେଇଦେବି, ଯେଉଁଥିରେ କି ଆପଣଙ୍କର ଫିଲ୍ ଇନ୍ the blanks B complete.
ହେଇଯିବ, ଠିକ୍ ଅଛି। ଆଉ ସର୍ଟ କ୍ୱେଶ୍ଚନ୍ କେଉଁଠୁ ପଢ଼ିବାକୁ ପଡ଼ିବନି, ଯେତିକି ଦେଲେ ସେତିକି କମ୍ପ୍ଲିଟ୍। ଓକେ, ଏସବୁ ପିଲାମାନେ ସିଲେକ୍ସନ୍ ଥିଲା। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଭାବରେ ସାଙ୍ଗସାଥିମାନେ ଟିକେ ସେୟାର କରିଦେବେ। ଅଧିକ ଯଦି ପିଲା ଲଜିକ୍ର ଯୋଡ଼ି ହୁଅନ୍ତୁ, ରେଗୁଲାରଲି ଲଜିକ୍ କ୍ଲାସ୍ ବି ଆମେ କରିବା କଣ୍ଟିନ୍ୟୁ। ବଟ୍ ଆମେ ମେଜର ସବଜେକ୍ଟ ଗୁଡ଼ାକର କ୍ଲାସ୍ ଟିକେ ଅଧିକ କରୁଛେ, ମାଇନର ସବଜେକ୍ଟ କମ୍ କରୁଛେ, କାରଣ ମାଇନର ସବଜେକ୍ଟ ବହୁତ କମ୍ ପିଲାଙ୍କର ଥାଏ। ମାନେ ଯେମିତି ଲଜିକ୍ ହଉ, ସୋସିଓଲୋଜି, ଏସବୁ ଜିନିଷ ଟିକେ କମ୍ ଥାଏ। ତ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଏସବୁ ଜିନିଷ ଅଧିକ ଥାଏ ପିଲାଙ୍କର। ତ ଆମେ ଟିକେ ଏଇଟାକୁ ଅଧିକ ଫୋକସ୍ କରୁଛେ। ବଟ୍ ଆପଣ ଯଦି ଅଧିକରୁ ଅଧିକ ପିଲା ସେୟାର କରନ୍ତି ଏବଂ ଅଧିକ ପିଲା ଲଜିକ୍ର ଥାଆନ୍ତି, ତ ଭଲ ଲାଗିବ କ୍ଲାସ୍ କରିବାକୁ। ରେଗୁଲାର କ୍ଲାସ୍ ବି କରିବା ଲଜିକ୍ର ଅଧିକ ଟିକେ, ଠିକ୍ ଅଛି। ବଟ୍ don't worry, class ହେବ। ପିଲା ଥାଆନ୍ତୁ ବା ନଥାନ୍ତୁ, କ୍ଲାସ୍ ଯେମିତି ବି ହେବ। ଏକ୍ଜାମ୍ ପୂର୍ବରୁ ଆପଣଙ୍କର ପ୍ରାୟତଃ ମୁଁ ସବୁ ସାରିବାକୁ ଚେଷ୍ଟା କରୁଛି। Thank you so much.